କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ ମୋ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ମଣା ଟିକେ ପାଉ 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 ପାଉ। ମହାବାହୁ ମହାବାହୁ ମହାବାହୁ, ହାଣ୍ଡିରୁ ଚାଉଳ ସରି ପାଣି ଫୁଟୁକାଠୁ ଆହୁରି କ୍ଷଣିକ, ରକ୍ତ ଆଉ ହାଡ଼ ମାଉସ ଶରୀର, ରକ୍ତ ଆଉ ହାଡ଼ ମାଉସ ଶରୀର, ଜଳିଗଲେ ମୁଠେ ପାଉସ ପାଉସ, ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, କଂସାରୁ ପଖାଳ ସରିଗଲେ ସରି। ଲୋ ମା ସୁଶୀଳା, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ହେଇକି ତତେ ଦୁଇଟି ପୁତ୍ରର ଆଶୀର୍ବାଦ କରୁଛି ଲୋ ମା।
ହଁ, ହେଲେ ଆଶୀର୍ବାଦ ତ କରିଛ ପ୍ରଭୁ, ମୋ ସ୍ୱାମୀ ତ ମୋ ଗୃହରେ ନାହିଁ ପ୍ରଭୁ।
ହଁ ଲୋ ମା ସୁଶୀଳା, ତୁ ସେଥିପାଇଁ ଚିନ୍ତା କରନି, ମୁଁ ତୋ ପୁରକୁ ରାଜା ସନାତନଙ୍କୁ ନିଶ୍ଚିନ୍ତ ପଠାଇଦେବି। ଆଜ୍ଞା, ଏ ସମୟରେ ହୋଇଛି କଣ? ଆଜ୍ଞା, ଯେତେବେଳେ ରାଜା ସନାତନ ଧର୍ମଶାଳାରେ ପୁରାଣ ଶୁଣୁଛନ୍ତି, ଏ କଥାକୁ ଜାଣି ନାରାୟଣ ରାମ ସେଇ ରାଜା ସନାତନଙ୍କୁ କାମସ୍ତ୍ର ପ୍ରହାର କଲେ ରେ ଭାଇ। ଆଜ୍ଞା, ଏ ସମୟରେ ହୋଇଛି କଣ? ରାଜା ସନାତନ କାମଶର ସହି ନ ପାରି ସୁଶୀଳା ରାଣୀ ହଂସପୁରକୁ ଆସିବାରେ ଲାଗିଛନ୍ତି ରେ ଭାଇ। ଆଜ୍ଞା, ଏ ସମୟରେ ହୋଇଛି କଣ? ନିଜେ ନାରାୟଣ ଡଗର ବେଶରେ ପ୍ରହରା ଦେବାରେ ଲାଗିଛନ୍ତି ରେ ଭାଇ।
ଏ ବସ୍ତି ବାଲେ ହୁସିଆର, ଆଜି ତ ରାଜାକୁ କାମଶର ପ୍ରହାର କରୁଛି। ରାଜା ନିଶ୍ଚୟ ରାଣୀ ହଂସପୁରକୁ ଯାଉଛି। ମୁଁ ବାଟରେ ଥାଇକି ସୁଶୀଳା ଭୁବନକୁ ସନାତନ ରାଜାକୁ ପଠାଇବି। ଏ ବସ୍ତି ବାଲେ ହୁସିଆର, ଆମ ସନାତନ ରାଜା ଏବେ ଲକଡାଉନ କରୁଛନ୍ତି। ରାତ୍ର ସମୟରେ କେହି ବାହାରକୁ ବାହାର ନାହିଁ। ଓ ଆରେ ଏଇ ତ ରାଜା। ଏ କିଏ ବେ ଚୋର? ଏ ଘେରିକି ଦେଖା କିଏ ବେ ତୁ? ଏ ଚୋର ଭାଇ, ଚୋର ଉଠିବ ଏ କିଏ ବଜାଇ
ଆରେ ମୁଁ ଚୋର ନୁହେଁ, ମୁଁ ହେଉଛି ରାଜା ସନାତନ।
ତୁ ଚୋର ନହୁ? ଏ ମତେ ଏପରି ଛଳନା କରନା। ଚୋର ହେଇକି ମତେ କହୁଛୁ ସନାତନ। ଏ ଆମ ରାଜା ତ ପୁରାଣ ଶାସ୍ତ୍ର ଶୁଣୁଛନ୍ତି ଧର୍ମଶାଳାରେ, ଏତେ ରାଜା କାହିଁକି ବଜାଇବି? କାହିଁ ପାଖରେ ବଜାଇବି?
ତୁମେ କଣ କଲେ ବିଶ୍ୱାସ କରିବ?
ମୁଁ ବିଶ୍ୱାସ କରିବି ସତରେ ଯଦି ତୁମେ ସନାତନ ରାଜା।
ହଁ,
ଆମ ରାଜା ନିଜ ନାମରେ ଗୋଟିଏ ମୁଦ୍ରିକା ପରିଧାନ କରିଥିଲି, ସେଇ ମୁଦ୍ରିକା।
ଏଇ ନିଅ।
ହେ ରାଜା, ତୁମର ପଥକୁ ସୁଶୀଳା ରାଣୀ ଚାହିଁ ବସି ଅଛି।
ହଁ ହଁ,
ତୁମେ ସିଧାସଳଖ ସୁଶୀଳା ଭୁବନକୁ ଚାଲିଯାଅ ରାଜା।
ଠିକ ଅଛି। ଲୋ ରାଣୀ ସୁଶୀଳାଇ, ଆସ ଲୋ ରାଣୀ, ଆମେ ଆନନ୍ଦରେ ରାତ୍ରଟି ବିତାଇ ଦେବା। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର, ଭଲରେ ଥାଉ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଜନେ। ଆଜ୍ଞା, ଏବେ ଆସିବ ଗୋଟିଏ ଚୌପଦୀ।
ଆଚ୍ଛା,
ଯଦି ପାଲାରେ ବାଙ୍କା ଦାସଙ୍କ ଚୌପଦୀ ନାହିଁ, ତାହେଲେ ପାଲାଟି ଫାଙ୍କା ଫାଙ୍କା ଲାଗେ।
ଆଚ୍ଛା କଥା।
ଲୋ ରାଣୀ ସୁଶୀଳା, ଆସ ଆମେ ଆନନ୍ଦରେ ରାତ୍ରଟି ବିତାଇ ଦେବା।
ହଁ।
ଆସି ଯାଉ।
ଆସ ଆସ ଏ ମୋର ପ୍ରିୟତମା, ପିରତିରେ ପଶା ଖେଲିମା।
ଆଜ୍ଞା, ଏବେ ରାଜା ରାଣୀର ମିଳନ ଚାଲି ଯାଇଛି।
ହଁ।
ଏହି ସମୟରେ ହୋଇଛି କଣ? ସୁଶୀଲା ରାଣୀର ଗର୍ଭ ଉଦୟ ହେବାରେ ଲାଗିଛି ରେ ଭାଇ। ଆଜ୍ଞା, ଗର୍ଭଟି କିପରି ଉଦୟ ହେଉଛି?
କିପରି?
ଶୁଣ ଶୁଣ ସଭାଜନ, ମନ ଦେଇ ଶୁଣ, ସୁଶୀଲା ରାଣୀର ଗର୍ଭ ଏକ ମାସ ଜାନ।
ହଁ ହଁ।
ଏକ ମାସ ଯାଇ ଏବେ 2 ମାସ ହେଲା। ତିନି ଚାରି ଯାଇ ପାଞ୍ଚ ଛଅ ମାସ ହେଲା, 6 ମାସ ହେଲା, 6 ମାସ 6 ମାସ। 7 ମାସେ ସାନ ରାଣୀ ସାଦ ବୋଲାଇଲା, 7 ମାସେ ସାଦ ବୋଲାଇଲା ଭୋଲା, ସାଦ ବୋଲାଇଲା, ସାଦ ବୋଲାଇଲା। ଆଜ୍ଞା, ଏ ସମୟରେ ହୋଇଛି କଣ? ଆଜ୍ଞା, ଯେତେବେଳେ ସାନ ରାଣୀ ସୁଶୀଲାକୁ 7 ମାସ ଗର୍ଭ ଉଦୟ ହୋଇଛି, ସୁଶୀଲା ରାଣୀ ଦାସୀ ପରିଚାରୀଙ୍କୁ ଡାକିକି ସ୍ୱାଦ ପାଇଁ କହିବାରେ ଲାଗିଛନ୍ତି ରେ ଭାଇ।
ହଁ।
ଆଗୋ ଦାସୀ, ମତେ କାଁ କାଁ ଖା ଖା ଲାଗୁଛେ ଯେ।
ଓ
ଏ ମା ହେସି ରେ, ହେନ୍ତା ହେସି।
ତତେ କାକଣା ଖାଇବାକେ ମନ ଲାଗୁଛେ ଗୋ।
ଏ ମା, ଏ ମକରା ହେସି ରେ, ହେନ୍ତା ହେସି।
ଓ ହଁ।
ଆମର ରେଙ୍ଟୁର ବେଲେ ବୋଲଛୁ, ମୁଇଁ କୁକୁରା ଘୁକେ ଲୁଥା ଲୁଥା ଖାଇଦେଲି।
ହଁ, କି ଖାଇଦେଲୁ ରେ ଲେବଡ଼େ ଖେଚଡ଼ି।
ଆମର ପେଟୁର ବେଲେ ବୋଲଛୁ, ଏ ମା ଛେନେଡ଼ିକେ ମୁଠା ମୁଠା ଖାଇନି ରେ।
ହଁ, ଇଏ ବା ତୋର ଦିହା ଜ୍ଞାନ ରେ।
ଏ ଛେନେଡ଼ିକେ ମୁଠା ମୁଠା ଖାଇନି ବେଲକେ ଆମର ରେଙ୍ଟୁ ଜନମ ହେଲା ରେ।
ଏ ମକର। ହଁ, ହେତି ଲାଗି ତୋର ଦୁଇ ପିଲା କଲା ହେଇଗଲେ ରେ।
ଆଗୋ ରାଣୀ ରୂପ, ରାଣୀ ମା, ଏ ମା କାଣା ଖାଇବ ଗୋ?
ଏ ରାଣୀ ମା ବୋଲା ଗୋ। ହୟ ହୟ।
ଟାଙ୍ଗୁରୁ ଫଟା।
ଏ ମା ଟାଙ୍ଗରୁ ଫଟା ଖାଇବ।
ହଁ।
ନେ ବତର ରାଣୀ ମା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଜନେ, ସୁଶୀଲା ରାଣୀ କଣ ଖାଇବାକୁ ମନ ବଳାଇଛନ୍ତି?
ଆଚ୍ଛା। କଣ?
ହେ ମତେ ଆରୁ ଆଣିଦେବ ଟାଙ୍ଗୁରୁ ଫଟା ଗୋ, ଟାଙ୍ଗୁରୁ ଫଟା। ଖାଇଲେ ମୋ ପୁଅ, ଖାଇଲେ ମୋ ଝିଅ, ଖାଇଲେ ମୋ ପୁଅ ହୋଇବ ମୋଟା ଗୋ।
ଏ ମକର, ଟାଙ୍ଗରୁ ଫଟା ବୋଇଲେ କାଣା ଏ ରେ?
ଓ ଏ ମା, ଡବଲ ମିନିଂ ଅଛେ ରେ ଇଟା।
କାଣା ଏ?
ବନ୍ଧାକୋବି କେ ବସନ୍ ଟାଙ୍ଗୁରି ଖଟା ଆର୍ ଅଣ୍ଡା କେ ବସନ୍ ଟାଙ୍ଗୁରି ଖଟା।
ହଁ ହଁ,
ଓ ଭିଟାଙ୍ଗି ଥିସି ଏଥି।
ଓ ହେଟା ଓ ହେତିନି ମୁଟା ହେସ।
ହୟ ହୟ, ମାତା ମୋଟା ସବୁ ବସି
ଏ ମାର କାଣା ଖାଇବ?
ମାଛ।
ମାଛ ଖାଇବ?
ହଁ।
ଇଲିଶି ମାଛ।
ହଁ।
ଏ ମା ଖା ରେ ଖା।
ବିଥରିଆ ନେ ରାଣୀ।
ଆଜ୍ଞା, ଏ ସମୟ ହୋଇଛି କଣ?
ହଁ।
ସାନ ରାଣୀ ସୁଶୀଲାଇ ମାଛ ଇଲିଶି ଖାଇବାକୁ ମନ ବଳାଇଛନ୍ତି।
ହଁ। ଆଚ୍ଛା।
ହେ ମତେ ଆରୁ ଆଣିଦେବ ମାଛ ଇଲିଶି ଗୋ, ମାଛ ଇଲିଶି।
ହେ ମତେ ଆରୁ ଆଣିଦେବ
ଖାଇଲେ ମୋ ପୁଅ, ଖାଇଲେ ମୋ ଝିଅ,
ଖାଇଲେ ମୋ ପୁଅ, ଖାଇଲେ ମୋ ଝିଅ।
ଖାଇଲେ ମୋ ପୁଅ ହେବ ପୋଲିସି ଗୋ। ମାଛ ଆରୁ ଆଣିଦେବ ମାଛ ଇଲିଶି ଗୋ, ମାଛ ଇଲିଶି। ମତେ ଆରୁ ଆଣିଦେବ ମାଛ ଇଲିଶି ଗୋ, ମାଛ ଇଲିଶି।
ଆର୍ କାଣା ଖାଇବ?
ସିଅଙ୍ଗୁର।
ସିଓ ଅଙ୍ଗୁର ଖାଇବ ତାଲି।
ହଁ।
ଆଜ୍ଞା, ରାଣୀ ଏବେ ଅଙ୍ଗୁର ଖାଇବାକୁ ମନ ବଳାଇଛନ୍ତି।
କେତେ
ଆହା।
ହେ ମତେ ଆରୁ ଆଣିଦେବ ସେ ଅଙ୍ଗୁର ଗୋ, ସେ ଅଙ୍ଗୁର।
ମତେ ଆରୁ ଆଣିଦେବ ସେ ଅଙ୍ଗୁର ଗୋ, ସେ ଅଙ୍ଗୁର।
ଖାଇଲେ ମୋ ପୁଅ, ଖାଇଲେ ମୋ ଝିଅ,
ଖାଇଲେ ମୋ ପୁଅ, ଖାଇଲେ ମୋ ଝିଅ।
ଖାଇଲେ ମୋ ପୁଅ ହେବ ମାଷ୍ଟର ଗୋ, ସେ ଅଙ୍ଗୁର।
ମତେ ଆରୁ ଆଣିଦେବ ସେ ଅଙ୍ଗୁର ଗୋ, ସେ ଅଙ୍ଗୁର। ମତେ ଆରୁ ଆଣିଦେବ ସେ ଅଙ୍ଗୁର ଗୋ, ସେ ଅଙ୍ଗୁର।
ଠିକ ଅଛି ଗୋ ରାଣୀ ମା, ରାଜାକେ କହି କରି ସବୁ ଖାଇବା କାଜି ଦେବ।
ଆଜ୍ଞା, ଯେତେବେଳେ ସାନ ରାଣୀ ସୁଶୀଲାକୁ 7 ମାସ ହୋଇଛି, ଆଜ୍ଞା, ଏକଥାକୁ ଜାଣି ଗୋଟିଏ ଦାସୀ ଜାଣିକି ବଡ ରାଣୀ ଚମ୍ପାବତୀକୁ କହିବାରେ ଲାଗିଛି ରେ ଭାଇ।
ହଁ ହଁ।
ଆଗୋ ରାଣୀ ମା,
ଏ ମା, କିଏ ଡାକୁଛ ରେ?
ଆସ ତ, ଘରେ ଅଛ?
ଏ ମା, ଅଛେ ଗୋ, କାଁ ବୋଲୁଥିଲ? ଅନ୍ଧାନ ଦେଇଥିଲି।
ଆସ।
ଇଏ ଭିକାରୀ ମନେ ଯେତେବେଳେ ଦେଖିଲେ
ଆଗୋ ରାଣୀ ମା, ଦେଖ ଗୋ, ଉଲଗି ହଉଛେ।
ଭଲେ ଥାଲେ ଦାସୀ ଆଜିନି କେନ କେନ୍ତା ହେଲୁ ମୋର ଗୋ।
ମୁଇଁ ତମକେ ଭଲ କଥାଟେ କହିବାର ଲାଗି ଆସିଛେ।
ଏ ମା, ଭଲ କଥା। ଏ ମା, କେବେ ଖରାପଟା କହୁଥିଲୁ ବେ?
ହଁ, ଶୁନ ତ, ତୁମ ସାନ ବୁହେନ କି 5 ମାସ ହେଲାନ।
ଏ ହଁ, 5 ମାସ କି 7 ମାସ?
ହଁ, 5 ଯାଇକିରି 6 7 ଚଲି ବସଲାନ।
ଆରେ ବାପରେ, ମୋର ବହେନ କିଛି 50 ବରଷ ହେଲା।